ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ଯେ।
ବଶିଷ୍ଠ ବାମଦେବ ପାଳି ମୁନି।
ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ଯେ। ବୋଲନ୍ତି ରାମଚନ୍ଦ୍ର ଆରସନ ଯା। ବୋଲନ୍ତି ରାମଚନ୍ଦ୍ର ଆରସନ ଯା। ଡକା ବିପ୍ରଗଣେ, ଡକା ବିପ୍ରଗଣେ, ଦେବାକୁ ଦାନ ଯେ ଆରସନ ଯା। ଭକ୍ତ ମୋହର ଧନ ଭକ୍ତ ଜୀବନ। ଭକ୍ତ ମୋହର ଧନ ଭକ୍ତ ଜୀବନ। ଭକତ ପାଇଁ ସୀତେ, ଭକତ ପାଇଁ ସୀତେ, ଏହି ପରାଣ ସୀତେ, ଏହି ପରାଣ। ଏତେ କହିଣ ରାମ ହରଷ ହେଲେ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନକ ଦୁଃଖ, ଦୁଃଖୀ ଜନକ ଦୁଃଖ ବୁଝିବି ଭଲେ ସୀତେ, ବୁଝିବି ଭଲେ। ତାହା ଶୁଣି ଲକ୍ଷ୍ମଣ ବହନ ଗଲେ।
ଆମ୍ଭେ ଦିଅ କିଛି ଧନ। 3 ଦିନ ହେଲା ଆମ୍ଭେ କରିନୁ ବରନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ। ସେ ନିମନ୍ତେ ତୁମ ପାଶେ ଆସିଅଛୁ ଧାଇଁ।
ବିପ୍ରଙ୍କ ବଚନ ଶୁଣି ହର୍ଷେ ରଘୁବୀର। ବୋଇଲେ ବ୍ରାହ୍ମଣ ତୁମେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛା ମତେ କରିବା ଭୋଜନ। ଦକ୍ଷିଣା ସଙ୍ଗତେ ନେବ ଅଙ୍ଗକୁ ବସନ। ଆସ ଆସ ବ୍ରାହ୍ମଣ ହେ ଭିତରକୁ ଭଲେ। ଅନଙ୍ଗନ ନରେନ୍ଦ୍ର ଏହା ଗୀତରେ ଭାଣିଲେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମ।
ଆମେ ଯାଇ, ଆମେ ଯାଇ।
ଅଏ କକେଇ, ରାଜା ତ ଯାହା ଦେଲେ ତାହା ଖାଇଲ।
ଓ। ହଁ।
ଇଟା କାହିଁ ହନୁମାନ ନାଙ୍ଗୁଡ଼ରେ ହାତ ମାରୁଛି କେ?
ଆମେ ଯାଇ।
ଭଲ ଲାଗୁଛି, ଯେତେବେଳେ ପାହାରା ଦବ ସାଇଜ କରିଦବ, ଏକାଳେ ଭଲ ଛାଡ଼ିଯିବ।
ନାଇଁ, ତାକୁ ମୁଁ ସାଇଜ କରିଦେଇଛି।
ସାଇଜ କରିଦେଇଛୁ? ହଁ, ତାହେଲେ ତୁ ଭଲ ଟୋକାଟା, ଛାଡ଼ିବୁ। କକେଇ, ରାଜା କଣ କହିଲେ ତମକୁ ଶୁଭିଲାଟି?
ଓ। ହଁ।
କଣ ଶୁଭିଲା କହିଲ ଦେଖି।
ରାଜା କହିଲେ ଅନ୍ତପୁରକୁ ଯିବା କଥା।
ହଁ।
ଅନ୍ତପୁରକୁ ଯିବା କଥା?
ହଁ।
ସେଠି ଯାଇ କଣ କରିବ?
ରାଜା କହିଲେ, ଏଠି ଯା କାଠିଆ କତିଳ ଦେଲେ ଦେଲେ, ପେଟ ତ ପୁରା ଭର୍ତ୍ତି ହେଇଗଲା।
ଆମ ଯାଇ।
ଚୋପା ସହ ଖାଇଲ ଆଉ।
କହିଲେ ସେଠି ଗଲ ଖାଲି ଦାନ ଧର୍ମରେ ପୋତି ଦେ।
ହଁ, ଠିକ କଥା ମନେ ରଖିଛ ଆଉ। ଚାଲ, ଶୀଘ୍ର ଶୀଘ୍ର ପଳେଇବା, ରାଜା ପଳେଇଗଲେଣି, ନହେଲେ ଆମ ଭାଗ ବୁଡିଯିବ।
ଓହୋ।
ଆସ ଆସ ଆସ।
ଆଉ ଲେଟ କରନି, ଚାଲ ଆସ।